ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଘରେ ପହଞ୍ଚିଛି ୪ ଜଣିଆ ବାରଙ୍ଗ ପୋଲିସ ଟିମ୍। ଗତକାଲି ରାତିରେ ବାରଙ୍ଗ ପୋଲିସ ଟିମ୍ ପହଞ୍ଚି କିଛି ସମୟ ପରିବାର ଲୋକଙ୍କୁ ପଚରାଉଚରା କରି ଯାଇଥିବା ବେଳେ ପୁଣି ବାରଙ୍ଗ ପୋଲିସ ଆସି ଚନ୍ଦ୍ରିକାଙ୍କ ଘରେ ପଚରାଉଚରା କରିଛି। ପୋଲିସ ପହଞ୍ଚି ବିଭିନ୍ନ ଦିଗ ଉପରେ ପଚରାଉଚରା କରିଛି। ବିଶେଷ କରି ଚନ୍ଦ୍ରିକା ଭୀମସେନଙ୍କ ମଧ୍ୟରେ ସମ୍ପର୍କ, ସେମାନଙ୍କ ସମ୍ପର୍କ ମଧ୍ୟରେ ଅନ୍ୟ ଯୁବତୀଙ୍କ ଏଣ୍ଟ୍ରି, ଏଭଳି ତମାମ ଦିଗ ଉପରେ ପଚରାଉଚରା କରିଛନ୍ତି। ଗତକାଲି ରାତିରେ ଚନ୍ଦ୍ରିକାଙ୍କ ମା ବାପାଙ୍କୁ କିଛି ପଚରାଉଚରା କରୁଥିବା ବେଳେ ଚନ୍ଦ୍ରିକାଙ୍କ ଭାଇ ଓ ଅନ୍ୟ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। ତେବେ ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତଥ୍ୟ ସଂଗ୍ରହ କରିବା ସହ କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଆଦିକୁ ଯାଞ୍ଚ କରିଛି ପୋଲିସ। ତେବେ ତମାମ ତଥ୍ୟ ନେଇ ବାରଙ୍ଗ ପୋଲିସ ତଦନ୍ତକୁ ଏବେ ଆଗକୁ ବଢ଼ାଇଛି।
ଆଜ୍ଞା, ସେଇ ସାର୍ ହିଁ ପଚାରିଲେ ଯେ କ'ଣ ଜାଣିଛନ୍ତି, କ'ଣ ଏସବୁ ଘଟଣା ପୂର୍ବର ପୁରା ବିଶ୍ଳେଷଣ, ମାନେ ପୁରା ବିବରଣ କରିଲି ଯେ କ'ଣ ହେଇଥିଲା, କ'ଣ କିସ ବିଷୟରେ ଜାଣିଛେ ଭାଇ, ସେ ଭୀମସେନ ବୋଲି କିଏ, ଭୀମସେନ ପ୍ରସାଦ ଟୁଡୁ, ସେ ସ୍ୱାତି ତାଙ୍କର କେବେ ଜାଣିଲ, କ'ଣ ସେଇ ବିଷୟରେ ହିଁ।
ଆଉ ଭଉଣୀଙ୍କ ବାବଦରେ କ'ଣ ପଚାରିଲେ? ଯେଉଁ ଆପଣ କହୁଥିଲେ ତାଙ୍କ ଲାପଟପ୍ ଇଏ ସିଏ, ସେ ବାବଦରେ କ'ଣ ପଚାରିଲେ?
ଆଜ୍ଞା, ସେ ଜିନିଷ ବି ଆଜ୍ଞା ତାଙ୍କୁ ମୁଁ କହିଲି ଯେ ଲାପଟପ୍ ବି ତ ସାର୍ ଆମଠି ସାର୍ ନାହିଁ, ନିହାତି ଭାଇଙ୍କ ପାଖରେ ହିଁ ଅଛି। ଆଇପ୍ୟାଡ଼୍ ବି ସେ ତାଙ୍କର ଜବତ କରିଛନ୍ତି ନା କ'ଣ ସେ ଦେଖିବେ ସେ। ଆଉ ବାକି ତାଙ୍କୁ ସବୁ ଯାହା ଡିଟେଲ୍ସ ମାଗିଥିଲେ ଆମେ ସବୁ ତାଙ୍କୁ ଦେଲୁ।
ଡାଏରୀ ବାବଦରେ କ'ଣ କହିଲେ?
ଡାଏରୀ ବାବଦରେ ଡାଏରୀ ଆମେ କହିଲେ ସାର୍ ଆମ ପାଖରେ ତ ଡାଏରୀ ନାହାନ୍ତି, ନାହିଁନି ସାର୍, ସେ ଭାଇ ନେଇଯାଇଥିବେ କି ସେ ମାନେ ସେ ଭୀମସେନ ନେଇଯାଇଥିବ କି ଆଉ କିଏ ନେଇଥିବ, କ'ଣ କରିଥିବେ ସାର୍, ସେଇଟା ସାର୍ ଟିକେ ଖୋଜିକି ବାହାର କରନ୍ତୁ ସାର୍।
କାହାକୁ କାହାକୁ ପଚରା ଉଚରା କଲେ?
ପଚରା ଉଚରା ଆମ ପରିବାର ସମସ୍ତଙ୍କୁ କଲେ, ମାମୁଁ, ମାମୁଁ ଝିଅ, ମୋ ବାପା ମାଆଙ୍କୁ, ମୋତେ।
ଏ ଝିଅର ମୃତ୍ୟୁ ସମ୍ପର୍କରେ ପଚାରିଲେ, ଏମିତି କେମିତି କ'ଣ ଘଟଣା ହେଲା ସେଇ ବାବଦରେ ହିଁ ମୁଁ କହିଲି ଯେ ଭୀମସେନ ଆଉ ସ୍ୱାତି ଏଇ ଦୁଇ ଜଣ ହିଁ ମିଶିକି ତାକୁ ହତ୍ୟା କରିଛନ୍ତି। ଆଉ ତାଙ୍କର ଭୀମସେନ ଆଉ ଚନ୍ଦ୍ରିକାର ଭଲ ପାଇବା ବହୁତ ଦିନରୁ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ବାହାଘର ହେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲା। ଆମେ ମା ଝିଅ ବି ଲିଷ୍ଟ କରିଥିଲୁ ଆଉ ସମସ୍ତ ଜିନିଷ ଯୋଗାଡ଼ କେମିତି କରିବୁ ଏସବୁଥିରେ ଆମେ ତତ୍ପରତା ଥିଲୁ, ବାହାଘର ଅତି ଜଲ୍ଦିରୁ ଜଲ୍ଦି କରିବା ପାଇଁ। କିନ୍ତୁ ସେ ଦୁଇ ଜଣ ମିଶିକି ମୋ ଝିଅକୁ ରାସ୍ତାରୁ ହଟେଇ ଦେଲେ, ତାକୁ ହତ୍ୟା କରିଦେଇଛନ୍ତି।
କୋଉ ଦୁଇ ଜଣ? ଭୀମସେନ ଏବଂ
ଭୀମସେନ ଏବଂ ସ୍ୱାତି।
କେତେ ଜଣିଆ ଟିମ୍ ଆସିଥିଲେ?
ଚାରି ଜଣ। ଚାରି ଜଣ।
4 ଜଣିଆ ଟିମ୍ ଆସିଥିଲେ।
ଆଉ କାହାକୁ କାହାକୁ ପଚାରିଲେ ଆପଣଙ୍କୁ ଆଉ?
ହଁ, ପଚାରିଲେ ତାଙ୍କ ମାମୁଁ, ମାଇଁ, ରଶ୍ମିତାକୁ।
ତାଙ୍କ ବାପାଙ୍କୁ ବି ପଚାରିଲେ?
ହଁ, ବାପାଙ୍କୁ ପଚାରିଲେ।
ତେବେ 4.5 ଘଣ୍ଟାର ତଦନ୍ତ କରିସାରି ବାରଙ୍ଗ ପୋଲିସ ସନ୍ଧ୍ୟାବେଳେ ବାହାରି ମଧ୍ୟ ସାରିଛି। ବାରଙ୍ଗ ପୋଲିସର 4 ଜଣିଆ ଟିମ୍ ରାତିରେ ପହଞ୍ଚି ଉଦଳାରେ ତଦନ୍ତ କରିଥିଲେ। ତେବେ ଗତକାଲି ରାତିରେ ଚନ୍ଦ୍ରିକାଙ୍କ ବାପା ଓ ମାଙ୍କ ସହିତ ମାମୁଁ, ମାଇଁ, ମାମୁଙ୍କ ଝିଅକୁ ମଧ୍ୟ ପଚରାଉଚରା କରାଯାଇଥିବା ବେଳେ ତଦନ୍ତକାରୀ ଟିମ୍ ପୁଣି ଚନ୍ଦ୍ରିକାଙ୍କ ଘରକୁ ଯାଇ ପଚରାଉଚରା ମଧ୍ୟ କରିଥିଲେ। ତେବେ ଦୀର୍ଘ 4.5 ଘଣ୍ଟା ଧରି ପଚରାଉଚରା ପରେ ସେମାନେ ବାହାରିଛନ୍ତି। ଚନ୍ଦ୍ରିକା ଭୀମସେନଙ୍କ ମଧ୍ୟରେ ସମ୍ପର୍କରେ କେମିତି ତିକ୍ତତା ଆସିଲା, ଏହାର ଭିନ୍ନ ଦିଗକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।